ଆରେ ଶୁଣିଲି।
ମୋ ନାମ ହେଉଛି ଅବନ୍ତିକା, ମୋ ଘର ହେଉଛି ବୃନ୍ଦାବନ ରାଜ୍ୟ, ଆଉ ମୁଁ ଜଣେ ରାଜକୁମାରୀ।
ଆରେ ଏ ଅବନ୍ତିକା, ତୁମେ ତାହେଲେ ରାଜକୁମାରୀ?
ହଁ। ହଁ।
ଆରେ ତୁମକୁ କ'ଣ ଲଜ୍ଜା ଲାଗୁନାହିଁ, ଜଣେ ରାଜକୁମାରୀ ହୋଇ ଏମିତି ବାଟରେ ଅନ୍ୟ ଜଣଙ୍କର ଫଳ ଖାଇଦଉଛ?
ଦେଖୁଥିଲ, ସେଇଥିପାଇଁ ତ କହୁଛି, ନ ଜାଣିକି ଆମେ ତମ ଫଳ ଖାଇ ଦେଇଛୁ। ଆଉ ତମେ ଯଦି କହିବ ତାହେଲେ ସେ ଫଳକୁ ଆମେ ସମସ୍ତେ ମିଶିକି ସଂଗ୍ରହ କରିଦେବୁ।
ଆରେ ଏ ଫଳ ଚୋରଣୀ, ଯଦି ତୁମେ ସଂଗ୍ରହ କରିପାରିଥାନ୍ତ ତାହେଲେ କେବେ ହେଲେ ମୋ ଫଳ ଖାଇନଥାନ୍ତ।
ବିଶ୍ୱାସ କର, ତମେ ଯଦି ମୋ ଗୋଟେ କଥା ରାଜି ହବ ତାହେଲେ ନିଶ୍ଚୟ ଆମେ ସାଙ୍ଗରେ ତମ ଫଳକୁ ସଂଗ୍ରହ କରିଦେବୁ।
ସତ କହୁଛ?
ସତ କହୁଛି।
ଠିକ ଅଛି।
ଦେଖ, ଏଥର ତମେ ମୋ ପରିଚୟ ପାଇଛ, ଆଉ ମୁଁ ବି ତମ ପରିଚୟ ଜାଣିବାକୁ ଚାହୁଁଛି, କାହିଁକି ନା ପରସ୍ପର ଭିତରେ ପରିଚୟ ହେଲେ ବନ୍ଧୁତାର ସମ୍ପର୍କ ବଢ଼ିଥାଏ।
କ'ଣ କହିଲ?
ହଁ।
ମୋ ପରିଚୟ ମଧ୍ୟ ତୁମେ ପାଇବାକୁ ଚାହୁଁଛ?
ହଁ।
ହେଲେ ମୋ ପରିଚୟ ନେଇ ତୁମେ କ'ଣ କରିବ?
ତମ ପରିଚୟ ପାଇଲେ ଆମ ବନ୍ଧୁତାର ସମ୍ପର୍କ ବଢ଼ିବ, କାହିଁକି ନା ତମ ପରିଚୟ ମୁଁ ପାଇସାରିଛି, ମୋ ପରିଚୟ ତମେ ପାଇସାରିଛ, ଏଥର ମୁଁ ତମ ପରିଚୟ ଚାହୁଁଛି।
ସତ କହୁଛ?
ସତ କହୁଛି।
ହେଲେ ଗୋଟିଏ ସର୍ତ୍ତରେ।
ସର୍ତ୍ତରେ?
ମୋ ପରିଚୟ ଶୁଣି ତୁମେ ମାନେ ସମସ୍ତେ ଏଠାରୁ ଫେରିଯିବ ତ?
ହଉ ଠିକ ଅଛି ବାବା, ଆଗ ତମ ପରିଚୟ ତ କୁହ।
ତାହେଲେ ଶୁଣ।
କୁହ।
ମନ ଦେଇ ଶୁଣ ପରିଚୟ ମୋର, ରଘୁଦାସଙ୍କ ମୁଁ କୁମାର, ଅରୁଣ ସୁନ୍ଦର ନାମ ମୋହର। ମନ ଦେଇ ଶୁଣ ପରିଚୟ ମୋର, ରଘୁଦାସଙ୍କ ମୁଁ କୁମାର। ମନ ଦେଇ ଶୁଣ ପରିଚୟ ମୋର, ରଘୁଦାସଙ୍କ ମୁଁ କୁମାର, ଅରୁଣ ସୁନ୍ଦର ନାମ ମୋହର, ମାଣିକ୍ୟ ଗଣରେ ଅଟେ ମୋ ଘର।
ଏ ଆଉ ତାପରେ?
ତାପରେ ଶୁଣିବା।
ଶୁଣୁଛି ମ।
ଆସିଥିଲି ଏହି କାନନେ ଫଳମୂଳ ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କର୍ଣ୍ଣରେ ଆସିଲି ଲୋ ତୁମ ପାଶରେ। ଆସିଥିଲି ଏହି କାନନେ ଫଳମୂଳ ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କର୍ଣ୍ଣରେ ଆସିଲି ଲୋ ତୁମ ପାଶରେ। ଭୟଭୀତ ମନେ ରହୁଛ ଉଦ୍ୟାନେ, ଭୟଭୀତ ମନେ ରହୁଛ ଉଦ୍ୟାନେ, ବିରଞ୍ଚି ପଚାରେ ଦିଅ ଉତ୍ତର, ଅରୁଣ ସୁନ୍ଦର ନାମ ମୋହର।
ତାହେଲେ ତମ ନାମ ହେଉଛି ଅରୁଣ?
ନାମ ମୋର ଅରୁଣ।
ହଁ, ତମ ନାମ ହେଉଛି ଅରୁଣ।
ଆରେ ହଁ।
ଆଉ ତମ ପିତାଙ୍କ ନାମ ହେଉଛି?
ରଘୁ ଦାସ।
ରଘୁ ଦାସ। ଆଉ ତମ ଘର ହେଉଛି?
ଏଇ ମାଣିକ୍ୟଗଡ଼।
ମାଣିକ୍ୟଗଡ଼। ସତରେ ତମ ନାମ ଯେମିତି ସୁନ୍ଦର, ତମ ରୂପ ବି ସେମିତି ସୁନ୍ଦର, ଆଉ ତମ ଗୁଣ ବହୁତ ଭଲ ଲାଗୁଛି।
ଆରେ, କଣ କହିବାକୁ ଚାହୁଁଛ ତୁମେ?
ହଁ। କଣ ବା କହିବାକୁ ଚାହୁଁଛି ମାନେ, ସତ ସତ କହିବାକୁ ଗଲେ ତମକୁ ମତେ ବହୁତ ଭଲ ଲାଗୁଛି।